ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ସାରୁ ଭଜା। ସାରୁକୁ ଆପଣମାନେ ଅନେକ ପ୍ରକାରରେ ଘରେ ତିଆରି କରିକି ଖାଇଥିବେ, କିନ୍ତୁ ମୁଁ ବନାଉଥିବା ପ୍ରୋସେସ୍ରେ ଗୋଟେ ଥର ଖାଆନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର କଂସେ ପଖାଳ ଉଠିବା ଜାଗାରେ 2 କଂସା ପଖାଳ ଉଠିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ସାରୁ ଭଜା। ଦେଖନ୍ତୁ, ମୁଁ ନେଇଛି 2ଟି ସାରୁ, ଆଉ ଗୋଟେ ଗୋଟେ 2ଟି ସାରୁ। ତ ଏବେ କ'ଣ କରିବା, ସାରୁକୁ ପ୍ରଥମେ 2 ଖଣ୍ଡ କରିକି କାଟି ନେବା, 2-3 ଖଣ୍ଡ କରିକି କାଟି ନେବା। ତ ତାପରେ କ'ଣ କରିବା, ଆମେ ସାରୁର ଚୋପାକୁ ଛଡ଼େଇ ନେବା। ଦେଖନ୍ତୁ, ଆପଣ ଯଦି ଚାହିଁବେ ଛୁରୀରେ ମଧ୍ୟ ଛଡ଼େଇ ପାରିବେ। ଯେଉଁଥିରେ ଆପଣ ପନିକିରେ ଯଦି କମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି ପନିକିରେ କରନ୍ତୁ, ଯଦି ଆପଣ ଛୁରୀରେ କମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି ସେଇଥିରେ ମଧ୍ୟ କରିପାରିବେ। ତ ସାରୁର ଚୋପା ଛଡ଼େଇଲା ପରେ ଆମେ ତାକୁ ଏମିତି ଗୋଲ ଗୋଲ ସାଇଜ୍ରେ କାଟି ନେବା। ଦେଖନ୍ତୁ, ମୁଁ କେମିତି ଗୋଲ ଗୋଲ ସାଇଜ୍ରେ ସାରୁକୁ କାଟି ନେଉଛି। ତ ଏମିତି ଗୋଲ ଗୋଲ ସାଇଜ୍ରେ ସାରୁକୁ ଆମେ କାଟି ନେବା। ତ ଦେଖନ୍ତୁ କେମିତି ମୁଁ ସାରୁର ଚୋପାକୁ ଛଡ଼େଇ ନେଉଛି। ଏମିତି ସାରୁର ଚୋପାକୁ ଛଡ଼େଇ ନେବେ। ଆଉ ମନେ ରଖିବେ, ଯେତେବେଳେ ସାରୁର ଚୋପା ଛଡ଼େଇବେ ହାତରେ ଅଳ୍ପ ଟିକେ ତେଲ ହାତ ହେଇଦେବେ। ତାପରେ ସାରୁକୁ ଟିକେ ଧୋଇ ନେବା। ସେଇଥିରେ ପକାଇବା ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ମରିଚ ନିଜର ଇଚ୍ଛା ଅନୁସାରେ, ମସଲା ଗୁଣ୍ଡ ଆଉ କଷ୍ଟାର୍ଡ଼ ମାନେ କର୍ଣ୍ଣଫ୍ଲୋର୍ ପାଉଡ଼ର, ତା ସହିତ ବେସନ, ଅଳ୍ପ ଟିକେ ବେସନ। ତ ତାକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ତେଲ କଡ଼େଇ ପକାଇକି ଗୋଟି ଗୋଟି କରିକି ସାରୁକୁ ଦେଇ ନେବା ଆଉ ଛାଣିବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ କେମିତି ଓଲଟ ପାଲଟ କରିଦେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଯାହା ବି ରୋଷେଇ କରେ ପ୍ରତ୍ୟେକ ଦିନ ଆପଣମାନଙ୍କ ସହିତ ସେୟାର କରିବାକୁ ଭଲ ଲାଗେ, ତାହା ଲଙ୍ଗ୍ ଭିଡ଼ିଓରେ ହେଉ କିମ୍ବା ସର୍ଟ ଭିଡ଼ିଓରେ ହେଉ। ତ ଦେଖନ୍ତୁ, ଯେତେବେଳେ ଆମର ସାରୁଟା ହେଇ ଆସିବ ଆପଣମାନେ ଜାଣିପାରିବେ, ସେତେବେଳେ ଯାଇ ଆମେ ସାରୁକୁ କାଢ଼ି ନେବା। ୟାକୁ ଆପଣ ପଖାଳ ଭାତ ସହିତ ଖାଇପାରିବେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ମୁଁ ବନେଇଥିବା ସାରୁ ଭଜାଟି ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭଜାଟି ପସନ୍ଦ ଆସିଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ କହିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।